ବଳଚନ୍ଦ୍ର ଭଞ୍ଜ ମେଡିକାଲକୁ ବହୁ ଦୂର ଦୂରାନ୍ତରୁ ରୋଗୀମାନଙ୍କୁ ସାଙ୍ଗରେ ନେଇକି ଆସୁଥିବା ଗରିବ, ଖଟିଖିଆ, ଦିନ ମଜୁରିଆ ଲୋକମାନେ ରାତିରେ ଖାଇବା ପାଇଁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଦେଖିବାକୁ ମିଳିଛି, ସ୍ବେଚ୍ଛାସେବୀ ସେବା ସଂସ୍ଥା ଯଥା ଆସ ମିଳିମିଶି କାମ କରିବାର ବିଶିଷ୍ଟ ସମାଜସେବୀ ଯୁବକମାନେ କରିଛନ୍ତି ଅଭିନବ ପ୍ରୟାସ। ମେଡିକାଲରେ ଖାଦ୍ୟ ବଣ୍ଟନ କରିବା ସହ କଟକ ସହରରେ କୋଭିଡ ସମୟରେ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। କେବଳ ସେତିକି ନୁହେଁ, ଶୀତଦିନେ ବୁଢ଼ାବୁଢ଼ୀ ଲୋକମାନଙ୍କୁ କମଳ ବଣ୍ଟନ କରି ପଦକ୍ଷେପ ନେଇ ଚର୍ଚ୍ଚାରେ ରହି ଆସୁଛନ୍ତି।
ମିଳିମିଶି ସେବା ସଂଘର ସଭାପତି। ଯାହା ହଉ, ସବୁ ସାଙ୍ଗ, ବଡ଼ ଭାଇ ସବୁ ମିଶିକି ଏ ପ୍ରୟାସ, କାହାର ଖାଇବା ନଷ୍ଟ ନ ହଉ। କୋଉଠି ବାହାଘର, ମଲାଘର, ଯେକୌଣସି ଜାଗାରେ ଖାଇବା ବଳୁଛି, ସେଠି ଖାଇବା ନଷ୍ଟ ନ କରି ଆମ ସଂଗଠନକୁ କଲ୍ କରୁଛନ୍ତି। ଆମ ସଂଗଠନ ଯାଇ ସେଠି ପହଞ୍ଚି ସବୁ ଖାଇବା ଆଣିକି ଏମିତି ଗରିବ ଅସହାୟ ଲୋକ।
ଆଜି କେତେ ଲୋକମାନଙ୍କ ପାଇଁ ଏଠି ଖାଦ୍ୟ?
ଆଜି ଯେଉଁ ବଡ଼ ମେଡ଼ିକାଲ ବଣ୍ଟା ହେଉଛି, ଏଇଟା 250 ଲୋକଙ୍କର ଖାଇବା।
ଆଚ୍ଛା, ଏଇଟା କେତେ ବର୍ଷ ଧରିକି ଏଠି ଆପଣ କାମ କରୁଛନ୍ତି?
ଆମେ 2020ରୁ ଏଇଟା ଷ୍ଟାର୍ଟ ହେଲାଣି। ସେବେଠୁ କୋଭିଡ ଚାଲିଥିଲା।
କୋଭିଡ ସମୟରେ
କୋଭିଡ ସମୟରେ ବହୁତ ଖାଇବାକୁ ଦିଆହେଇଛି, ବହୁତ ଅନାଥ ଲୋକଙ୍କୁ ଖାଇବାକୁ ଦିଆହେଇଛି, ବହୁତ କମଳ ବଣ୍ଟା ହେଇଛି, ସବୁ ଯେତେ ସାନିଟାଇଜର ଫାନିଟାଇଜର ଯାହା ଯେମିତି କରିବା କଥା।
ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ପାଇଁ ଦୁଇମୁଠା ଖାଇବା ପହଞ୍ଚିପାରୁ, ସମସ୍ତଙ୍କ ମୁହଁରେ ଦୁଇ ମୁଠା ଦାନା ପଡ଼ିପାରୁ, ଆମର ପ୍ରୟାସ।
କେତେ କେତେ ବର୍ଷ ଧରି ଏଠି ସେ କାର୍ଯ୍ୟକ୍ରମ ଚାଲିଛି?
2.5 ବର୍ଷରୁ 3 ବର୍ଷ ହେଇଗଲା ଏ କାର୍ଯ୍ୟକ୍ରମ ଚାଲିଛି।
ଆଜି କେତେ ଲୋକଙ୍କୁ ଖାଇବା?
ଖାଇବା 200ରୁ 300 ଲୋକଙ୍କ ପାଇଁ ଖାଇବା ଚାଲିଛି। ଅସହାୟ ଲୋକ ସବୁ ଟାଇମ୍, ସବୁ ରାତିରେ, ସବୁ ସମୟରେ ଖାଇବା ପାଇପାରନ୍ତୁ, ଆମର ଏଇଟା ପ୍ରୟାସ।
ଆଚ୍ଛା, ରାତିରେ ଯେଉଁ 5 ଟଙ୍କିଆ ଭାତ ଡାଲମା ମାଉସୀ ମେଡ଼ିକାଲରୁ କେତେ ଦିନ ହେଲା ଆସିଛନ୍ତି? କ'ଣ ହେଇଥିଲା ଆପଣଙ୍କର ସ୍ୱାମୀ?
ଶିକିଲି ଉଠେଇ ଦେଇଥିଲା, ତାପରେ ଇଏ।
ଏ ଯେଉଁ ଅପରେସନ୍ କରାଗଲା, ଏଇଟା କ'ଣ ଫ୍ରି ଅଫ୍ କଷ୍ଟ କଲେ ନା ପଇସା ପତ୍ର କିଏ ଏଠି ନେଇଛନ୍ତି?
ନା, ଏଇଠି ନେଇନାହାନ୍ତି।
ଯେଉଁ ମେଡ଼ିସିନ ପତ୍ର ଯେଉଁ ଖର୍ଚ୍ଚ ସବୁ?
ମେଡ଼ିସିନ ଇଞ୍ଜେକ୍ସନ ପତ୍ର ସବୁ କମ୍ 22 ତାକୁ ମେଡ଼ିସିନ ଆଣିଲି, ଦରକାର ହେଲେ ମୁଁ କିଣିନି, ଗୋଟେ ଆଗା 25 ଟଙ୍କା ଦେଇକି ପ୍ରଧାନମନ୍ତ୍ରୀ କଲ୍ୟାଣ।
ଆଚ୍ଛା, ଏଇ ଯେଉଁ ଆଜି 5 ଟଙ୍କା ଯେଉଁ ଭାତ ଡାଲମା ଯେଉଁ ମିଳୁଛି, ଏଇଟା ଆପଣ?
ସଂସ୍ଥାର ସଭାପତି ଓ ସମ୍ପାଦକଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି କି ଯଦି ରାତିରେ ସରକାରଙ୍କ ତରଫରୁ ଖାଦ୍ୟ ନିମନ୍ତେ ତେବେ ଖାଦ୍ୟ ମିଳନ୍ତା, ତେବେ ଦୂର ଜାଗାରୁ ଆସୁଥିବା ରୋଗୀଙ୍କ ପାଇଁ, ରୋଗୀଙ୍କ ସାଙ୍ଗରେ ଗରିବ ନିଃସହାୟ ଲୋକମାନେ ଉପକୃତ ହୁଅନ୍ତେ। କଟକ ସିଟିରୁ ତୋଫାନ ଦାସଙ୍କ report, Odia TV live news.